ଅନୁପମା ବିଶ୍ୱାଳ ନାମକ ଜଣେ ମହିଳା ନାଲକୋ ନଗରର ଏଫ୍ସିଆଇ ଛକଠାରେ 55 ନମ୍ବର ଜାତୀୟ ରାଜପଥକୁ ସକାଳ 7:30 ସମୟରୁ ପ୍ରାୟ 12 ଘଟିକା ପର୍ଯ୍ୟନ୍ତ ଏକାକୀ 5 ଘଣ୍ଟା ପର୍ଯ୍ୟନ୍ତ ଅବରୋଧ କରିଥିଲେ। ଗୋଟିଏ ଦାବି ଓ ଗୋଟିଏ ମହିଳା ରାସ୍ତାର ପୁନଃ ନିର୍ମାଣ ପାଇଁ ଆଗେଇ ଆସିଥିଲେ। ବୃତ୍ତିରେ ଶିକ୍ଷୟିତ୍ରୀ ଥିଲେ, ତେଣୁ ଉଚିତ ଜବାବ ମଧ୍ୟ ଦେଉଥିଲେ। ସେ ପୋଲିସ ହୁଅନ୍ତୁ କି ଲୋକପ୍ରତିନିଧି, ସମସ୍ତେ ଫେଲ୍ ମାରିଥିଲେ ତାଙ୍କ ଆଗରେ। ପୋଲିସକୁ ତାଙ୍କର କର୍ତ୍ତବ୍ୟ ବିଷୟରେ ଅବଗତ କରାଇବା ସହ ଲୋକପ୍ରତିନିଧିଙ୍କୁ ଜନତାଙ୍କ ସେବା କରିବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବିଡ଼ମ୍ବନା ବିଷୟ, ସ୍ଥାନୀୟ ଜନତା କେବଳ ଦେଖଣାହାରୀ ସାଜିଥିବା ବେଳେ କେହି ଜଣେ ମଧ୍ୟ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ସହଯୋଗ କରିବା ପାଇଁ ଆଗେଇ ଆସିନଥିଲେ। ତେଣୁ ଏହାର ସୁଯୋଗ ନେଇ ବଅଁରପାଳ ତହସିଲଦାର ଓ ସ୍ଥାନୀୟ ନାଲକୋ ପୋଲିସ ତାଙ୍କୁ ଥାନାକୁ ନେଇ ଆସିଥିଲେ ଏବଂ ଅଟକ ରଖିଛନ୍ତି। ଏହାପରେ ରାସ୍ତା ଅବରୋଧ ହଟିବା ସହିତ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳ ବଅଁରପାଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।
ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକରେ ନ ରହିକିରି ଗୋଟେ ପିଟିସି ହାଇସ୍କୁଲରେ ହେଲା। 4-5 ଦିନ ଭିତରେ ଭୋଟ ଗଣତି ହେଲା, ରାତି ଅଧ ଯାକ ଗଣତାନ୍ତ୍ରିକ ହେଲା। ସେଇଭଳି ଯୁଦ୍ଧକାଳୀନ ଭିତ୍ତିରେ ଆଜିଠାରୁ, ବର୍ତ୍ତମାନ ଠାରୁ ରାସ୍ତା ଷ୍ଟାର୍ଟ ହଉ। ଓଇ ଦିନ ମାନେ ସବୁଆଡ଼େ ଆମର ସବୁଆଡ଼େ ଅଲ୍ ଟୋଟାଲ କଟକ ସମ୍ବଲପୁର ରାସ୍ତା ଆଜି ଦିନରେ କାମ ଆରମ୍ଭ ହୋଇ 15 ଦିନ ଭିତରେ ରାସ୍ତା ଶେଷ କର। ସେ ଏକ। ଦୁଇରେ ଯୋଉ ଗାୟତ୍ରୀ ନେଇଥିଲା ତାକୁ ଦଣ୍ଡ ବିଧାନ କରାଯାଉ, ତାକୁ ଦଣ୍ଡ ଦିଆଯାଉ। ତାପରେ ତୃତୀୟ ଜିନିଷ, ଆମର ଅଫିସିଆଲ ଯୋଉ କଲେକ୍ଟର ଅଫିସିଆଲି ପଞ୍ଚାୟତ ଇଏ ସିଏ, ତାପରେ ଅଫିସିଆଲ ସିଏ ଗଲା ଇଲେକ୍ଟୋରାଲ, ଯେଉଁମାନେ ସାଂସଦ, ବିଧାୟକ, ମନ୍ତ୍ରୀ, ସେମାନଙ୍କୁ ଦଣ୍ଡିତ କରାଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ତାଙ୍କ ଗୋଟେ ଭିଜିଲାନ୍ସ କେସ୍ ଦିଆଯାଉ, ତାଙ୍କୁ ଦୁର୍ନୀତି କେସ୍ ଦିଆଯାଉ। ସେମାନେ ଆଉ ସରକାରରେ ରହିବାକୁ ସେମାନଙ୍କର ଅଧିକାର ନାହିଁ। 147 ବିଧାୟକ ଆମର ଅଲ୍ ଓଭର ଓଡ଼ିଶା ଆମେ ଦେଇଛୁ, କିନ୍ତୁ କୌଣସି କାମ ସେଇଠି କିଛି କରୁନାହାନ୍ତି। ତାପରେ ବାଇପାସ୍ କରିଛନ୍ତି ଆଜ୍ଞା ଆଠଗଡ଼ ପଟେ। ଆଠଗଡ଼ ଗୋଟେ ଛୋଟ ରାସ୍ତା, ସେଇଠି ବଡ଼ ବଡ଼ ବସ୍ ସେ ବି ଯାଉଛି ଆଉ ଗାଡ଼ି ସବୁ ଯାଉଛି। ହେପଟେ ବାଇପାସ୍ କରିଛନ୍ତି, ନେତା ମନ୍ତ୍ରୀ ମାନେ ହେପଟେ ଯାଉଛନ୍ତି, ଏଇଟା ସମ୍ପୂର୍ଣ୍ଣ ଛାଡ଼ି ଦେଇଛନ୍ତି। ତାପରେ ଭୂଷଣ ଜିନ୍ଦଲଠୁ ଏଇ ବିଜେଡ଼ି ସରକାର, ଏଇ ଅନୁଗୁଳ ବିଧାୟକ, ସେଇ ସାଂସଦ, ସେଇ ମନ୍ତ୍ରୀ, ସେଇ ୱାର୍ଡ ମେମ୍ବରଠୁ ଆରମ୍ଭ କରିକିରି ସେ ମନ୍ତ୍ରୀ ପର୍ଯ୍ୟନ୍ତ ବିଧାୟକ ସମସ୍ତେ ଆଜିକି 25 ବର୍ଷ ହେଲା ଜିନ୍ଦଲ, ଭୂଷଣ ସବୁ ତାଙ୍କଠୁ ପିସି ନେଇକିରି ଏଇ ଜିନିଷ ଅନୁଗୁଳ ଜନସାଧାରଣଙ୍କୁ ଏଇ ଜିନିଷ କ୍ଷତି କରୁଛନ୍ତି।